କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଦଳର ଏମ୍ପି ରାହୁଲ ଗାନ୍ଧୀଙ୍କ ଆଜି ଜନ୍ମଦିନ। 54 ବର୍ଷ ବୟସରେ ପାଦ ଦେଇଛନ୍ତି ରାହୁଲ। 1970 ଜୁନ୍ 19ରେ ରାଜୀବ ଓ ସୋନିଆଙ୍କ କୋଳକୁ ଆସିଥିଲେ ରାହୁଲ। ଏବେ ଜାତୀୟ କଂଗ୍ରେସର ନେତୃତ୍ୱ ନେଉଥିବା ରାହୁଲ ପିଲାଟି ବେଳରୁ ଥିଲେ ବଡ଼ ଲାଜକୁଳା। ଏବେ ସେହି ରାହୁଲ ଭାରତୀୟ ରାଜନୀତିର ଏକ ବଡ଼ ଚେହେରା। ଏକଦା ଇନ୍ଦିରା ଗାନ୍ଧୀ ତାଙ୍କ ବନ୍ଧୁ ଡୋରାଥି ନୋରମାନଙ୍କୁ ଭେଟିବା ଅବସରରେ ତାଙ୍କୁ ରାହୁଲଙ୍କ ବିଷୟରେ କହିଥିଲେ। ବାସ୍ତବରେ ଏବେ ବି ରାହୁଲଙ୍କ ଗାଲରେ ଡିମ୍ପଲ ଅଛି, ଯାହା ହସିବା ବେଳେ ବହୁତ ସୁନ୍ଦର ଦେଖାଯାଏ। କୁନି ରାହୁଲ ପିଲାବେଳେ ବହୁତ ଲାଜକୁଳା ଥିଲେ। ପିଲାବେଳେ ସେ ତାଙ୍କ ମା ସୋନିଆଙ୍କୁ ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରି ଅଥୟ କରିଦେଉଥିଲେ, "ମା, ମୁଁ କେମିତି ଦେଖାଯାଏ? ମୁଁ ସୁନ୍ଦର ତ?" ରାହୁଲଙ୍କ ଏପରି ପ୍ରଶ୍ନରେ ସୋନିଆ ରୋକଠୋକ ଜବାବ ଦିଅନ୍ତି କି, "ନା, ତୁ ଏମିତି ନର୍ମାଲ ଦେଖାଯାଉଛୁ।" ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ଦୁନିଆର କେହି ମା ନିଜ ସନ୍ତାନକୁ ସାଧାରଣତଃ ସୁନ୍ଦର ବୋଲି କୁହନ୍ତି ନାହିଁ। ସେ ଯାହା ହେଉ, ରାହୁଲ ଯେତେବେଳେ ରାଜନୀତିରେ ପ୍ରବେଶ କଲେ, ବିରୋଧୀମାନେ ତାଙ୍କୁ ଅନେକ ନାଁ ଦେଇସାରିଛନ୍ତି। କିଏ ପପ୍ପୁ କହୁଛି ତ ଆଉ କିଏ ଆଉ କ'ଣ। ଦଳ ଭିତରେ ଏବଂ ବାହାରେ ତାଙ୍କ ପ୍ରତିଟି ନିଷ୍ପତ୍ତି ଉପରେ ତୀବ୍ର ସମାଲୋଚନା କରାଯାଉଛି। ଅନେକ ଥର ତାଙ୍କ ନିଷ୍ପତ୍ତି କଂଗ୍ରେସ ଦଳ ପାଇଁ ମହଙ୍ଗା ପଡ଼ିଥିବା ବି କୁହାଯାଉଛି। ତେବେ ରାହୁଲ ଏସବୁକୁ ଅଣଦେଖା କରି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି ଏବଂ ତାଙ୍କର ଅଛନ୍ତି ଲକ୍ଷ ଲକ୍ଷ ଫଲୋଅର୍ସ ବା ପ୍ରଶଂସକ। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।